Hello everyone, good morning, welcome back to my channel. ତ ହେଇଯାଇଛେ ପୁରା ସକାଳ ଟାଇମ୍ ଆଉ ଏମାନେ ବାହାରି ଯାଇଛନ୍ ସ୍କୁଲ ଯିବାର୍ ଲାଗି, ପୁରା ରେଡ଼ି ହେଇଯାଇଛନ୍। ଆଉ ତାଙ୍କର ସେ ଆୟୁର୍ବେଦିକ ମେଡ଼ିସିନ ଟିକେ ଖାଉଛନ୍, କାହିଁକି ତାହାକୁ ନା ଟିକେ ବି ପବନ ବାଜିଗଲେ କି ମାନେ ବର୍ଷା ପାଗ ହେଇଗଲେ ପୁରା ଥଣ୍ଡା ଧରିଦେସି। ତ ହେଟା ଆକ୍ଚୁଆଲି ମୋର୍ ଲାଗି ବନା ହେଇଥିଲା, ବଟ୍ ମୁଇଁ ଥରେ ଖାଇସାରିଛେନ। ତ କହିଲି କି ତମେ ଷ୍ଟାର୍ଟ କରିଦିଅ, ଏଇଟା ଗୋଟେ କୋର୍ସ ଖାଇଦିଅ, ଯେନ୍ତା ହେଲେ ତ 6 ମାସ କେତେ କାମ ଦେସି ହେଟା। ତ ଖାଇ ଦେଇଥ କହେଲି। ତ ପତଞ୍ଜଲିର ଗୋଟେ ମାନେ ଯାହାକି ବି ସର୍ଦି ଖାଁସି ଲାଗିଯାଉଛେ, ଦେଖିପାରୁଥିବ, ମାନେ ଦୁକାନକେ ଗଲେ ବତେଇ ଦେସନ୍ ସେମାନେ। ସେ ଇମ୍ୟୁନିଟି ପାୱାର ବଢ଼ାବାର ଗୋଟେ ସେ ଗିଲୋୟ କହେସନ୍, ସେଟା ଗୋଟେ ଦେଇଛେ, ଆଉ ଗୋଟେ ସଞ୍ଜୀବନୀ ବଟି ଅଛେ, ଆଉ ଗୋଟେଟା ମୁଇଁ କହି ନି ପାରେ କାଣା ଏ ଯେ। ତ ଯାହାକେ ବି ମାନେ ନନ୍ଷ୍ଟପ୍ ଲାଗି ରହୁଛେ, ଟିକେ ଖାଇଲେ ବେଟର୍ ହେସି, କାହିଁକି ମତେ ବି ଗଲା ବର୍ଷ ନା ଏନ୍ତା ଖାଲି ଟିକେ ଟିକେ ହେଇଯାଉଥିଲା, ବଟ୍ ଖାଇଲି ଦିନୁ ଟିକେ ଭଲ୍ ଅଛେ।
ଇଏ ଯାଇକିନା
ସେ ଜୁତା ପିନ୍ଧୁଥିଲେ, ତ ମୁଇଁ ତାଙ୍କର୍ ଯେନ୍ ବି ସାମାନ ଅଛି ଟିକେ ଚେକ୍ କରିଦେସି, ନାଇହେଲେ ନା ଦିନେ ଦିନେ ପୁରା ତାଙ୍କର୍ ଗୁଟେ ସାମାନ ନେଇକିନା ନି ଆସିଲେ ପୁରା ଘୁଚିକିନା ପଲେଇ ଆଏସନ୍। ତ ହେଥିଲାଗି ସୁର୍ କରି କରି ଏଇଟା ଭରି ଦଉଛେଁ ଆଉ ହେଲମେଟ୍ ନେଇକିନା ଚାଲିଲି ମୁଇଁ। ବାହାରେ ଠିଆ ହେଇଥିସି, ତାଙ୍କୁ ବି ବାହାରିଲା ବେଲେ ନ ହରବରଟା ଦିଶସି ପୁରା, ଆଉ ହେତ୍କି ବେଲେ ନ ତାଙ୍କର୍ ସବୁ ମନେ ପଡ଼ିସି, ଇଟା ଆନ୍ ସେଟା ଆନ୍। ତ ବେଟର୍ କି ସବୁ ଧରିକିନା ବାହାରିଥ। ଆଉ ବାଇଚାନ୍ସ ବି ଯଦି କିଛି ଛାଡ଼ିଦେଲେ ହରବର ଥିବି, ମାନେ କୁଦି କୁଦି ଯାଇକିନା ଆନି ହେସିକା। ଆଉ ଯଦି ମୁଇଁ ଘର୍ ଭିତରେ ଥିଲେ ତାହାଙ୍କୁ ଟିକେ ମାନେ ସବୁ ଇଆଡ଼ୁ ସିଆଡ଼ୁ ଆନ୍ କହିଲେ ବି ଟିକେ ହରବର ହେଇଯାଇସି। ଯେତେ ସକାଳ ବେଲା ଯେ ଯେ ସକାଳ ବେଲା ନି ଉଠ ତ ଜାଣିଥିବ, ମାନେ ସକାଳୁ ଉଠିକିନା ଯା ବୋଲେ କେତେ ହଦରା ଲାଗ୍ସି ଯେ। ତ ମୋର୍ ବି ଟାଇମ୍ ଥିଲା ଗା, ବଟ୍ ଏଖେନ୍ ତ ଇ ତାହାକୁ ପଠେଇଦେଲେ ସରିଲା ଆଉ ମୋର୍ କାମ୍ ଧାମ୍ ମୁଇଁ ଯେନ୍ତେ ବେଲେ କରେ। ତ ତାହାକୁ ଲମେଇ ଦଉଁ, ଦେନ୍ ତାପରେ କେନ୍ଟା କର୍ମା। ସେ ଭାଗି ଦେଇଥିଲେ ନ। ଆଉ ଯୋ ଭିତରେ କାଣା କାଣା ଅଛେ ଫିଲହାଲ ନା ମତେ ଆଜକା ବହୁତ ଭୋକ ଲାଗୁଥିଲା, ସତ୍ କହିଲେ। କେନ୍ତା ଯେ କିଏ ଜାନେ, ରାତି ଯଦି ଟିକେ କମ୍ ଖାଇଥିବି ନା, ସକାଳୁ ପୁରା ଭୋକ ମାଡ଼ି ବସିଥିସି ନ। ତ ଏମାନେ ଭାଗି ଦଉନ୍ କି ନା ମୁଇଁ ମୋର୍ ଖାନା ପିନା ଷ୍ଟାର୍ଟ କରିଦେଲି। ଇଦି ତପେଇ ଦେଲି, ଗୁରସ୍ ବି ବସେଇ ଦେଇଛେଁ ଟିକେ। ଏମାନେ ଖାଇକି ଯାଇଥିଲେ, ସେମାନେ ଯେନ୍ଟା ଖାଇକି ଯାଇଥିଲେ ସେଇଟା ହିଁ ଖାଇବି। ଚାଉଳ ରୁଟି କରିଥିଲେ, ତାର୍ ସାଙ୍ଗେ ଗୁରସ୍, ଆଉ ଗୁରସ୍ଟା କମ୍ ଆସ୍ତି ବସେଇ ଦେଇଛେଁ। ଆଉ ଶୀତଲାଟା ହିଁ ଭଲ୍ ନାଇଁ ଲାଗେ ଟିକେ ନା ଖାଇବ ବେଲେ। ଆଉ ଏଇଠି ଆମର୍ ଅଘ୍ରିଆ ମନକର୍, ଯେ ଯେ ଅଘ୍ରିଆ ତ ଜାଣିଥିବ, ଆମର୍ ସକାଳୁ ମାନେ ଚାଉଳ ରୁଟିଟା କମନ୍ ଏ। ବଟ୍ ମୁଇଁ ହେନ୍ତା ନି ଖାଏଁ ଟିକେ, କାଁ ହେଲା ଯେ ମତେ ଚାଉଳ ରୁଟି ପସନ୍ଦ ନି। ଏମାନେ ବହୁତ ମନ୍ କରସନ୍, ମୋର୍ ମା ବି ବହୁତ ପସନ୍ଦ କରସି, ବଟ୍ ମତେ ଅଟା ରୁଟି ମନ୍ ଲାଗ୍ସି। ଆଉ ଆଜିକା ଅଟା ମାନେ ଯେନ୍ ଡୋଟା ଥିଲା ନା, ତାହାଙ୍କ ଲାଗି ଲକଠକ୍ ହେଲା ଆଉ ମତେ ହୋଇ ନି ପାରଲା। ତ ଆଉ ପୁରା କମ୍ ପିଠଉ ବି ଥିଲା, ଯେନ୍ଟାକି ତାହାଙ୍କୁ ଆର ଦିନ ନି ହେଇଥିତା, ତରସର ଦୁଇଟା ରୁଟି ହେଲା। ତ ଫିଲହାଲ ହେଟା କାଣା ରଖ୍ବି ଫ୍ରିଜ୍ ନେ କହିଲି, ଆଉ ମୋର୍ ଲାଗି ବନେଇ ପକାସି, ଫେର୍ ଆର ଦିନ ବତରାବି ନ ଭାବଲି। ଆଉ ରେଡ଼ି ହେଇଗଲା ମୋର୍ ଗୁରସ୍ ଆଉ ରୁଟି। ହଁ, ଆଉ ଯେ ଯେ ବି ଦେଖୁଛ ନା, ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିକିନା ଯିବ। ଦେଖିଦେସ କେନ୍ତା ୟାଦ ନି କର କି କାଣା ଯେ କି ଲାଇକ୍ଟା ମାନେ ଦିନେ ଦିନେ ଠିକ୍ ଠାକ୍ ଆସି, ଦିନେ ଦିନେ ଆସି ନି ପାରେ। ଆଉ ହଁ, ଯେ ଯେ ବି ମତେ ଚିହ୍ନିଛ କି ଚିହ୍ନଲ ନ, ତ ଟିକେ ତୁମର ଫ୍ୟାମିଲି ଫ୍ରେଣ୍ଡସ୍ ଯିଏ ବି ଅଛନ୍ ଗା କି ତୁମର ଘରର ଫ୍ୟାମିଲିର ଲୋକମାନଙ୍କର ଯେତେ ବି ମୋବାଇଲ୍ ଅଛି, ପ୍ଲିଜ୍ ଟିକେ ତାହାକୁ ବି ଦେଖାବ ଭିଡ଼ିଓ, ଆଉ ତାଙ୍କର ବି ଟିକେ ସବସ୍କ୍ରାଇବ୍ କରିଦେବ, ଆଉ କେନ୍ତା ଲାଇକ୍ କରସନ୍ ବତେଇଦେବ, ଆଉ ଭିଡ଼ିଓ ଦେଖବାର୍ ଲାଗି କହେବ ପ୍ଲିଜ୍ ଟିକେ, ଯଦି ତୁମକେ ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ବେଲେକା। ତ ଖାନା ପିନା ସରିଗଲା ଆଉ ସିଧା ଆସିଗଲି ବେଡ଼ରୁମ୍କେ। ଆଜ ଟିକେ ସଙ୍କଲା ବଟଲାଟା ସାରି ଦେଇଥିଲି ନ। ଯେତେ ଜଲ୍ଦି ଉଠବ ନା, କାମ ହେତେ ଜଲ୍ଦି ଉସରସି ମାନେ। ତ ଚାଉ ରୁଟି କରିଥିଲି, ତ ଏମାନଙ୍କୁ ଘିର୍ ଖାର୍ ଖାଇକି ଦେଇକିନା କିନି ବାକି ବେଡ଼୍ ବୁଡ଼ା ବି ସଙ୍କଲି ଦେଇଥିଲି ନ ସକାଳୁ ପୁରା ଏମାନେ ଯିବାର ଆଘନୁ। ଟାଇମ୍ ପଡ଼ିଲେ କାଣା କାମଟା ସାରୁଥିଲେ। ଆଉ ସିଆଡ଼େ ଟିକେ କପଡ଼ା ତଲେ ଗଦେଇଛେ, ମାର୍କ ନି କରବ, କାଁ ହେଲା ଯେ କି ମାନେ ଯେନ୍ ଯେନ୍ଟା କାଚବାର୍ ଥିସି ନା, ମୋର୍ ମନେ ନି ପଡ଼େ। ତ ତଲେ ଗଦେଇ ଦେଇଥିଲେ ନା ଠିକ୍ ନେଇ ହେସି। ଆଉ ହେନ୍ତା ଟିକେ ମୁଇଁ ରେଡ଼ି ହେସି, ଖାଇସାରିଲେ ଟିକେ କର୍ ମୋବାଇଲ୍ ଦେଖ୍ସି 10-15 ମିନିଟ୍ ଲାଗି, ମୋର୍ ଏଡ଼ିଟିଂ କାମ ବି ଟିକେ କରି ପକାସି କହ ସକାଳ ବେଲଟା। ଆଉ ନହେଲେ ଅପଲୋଡ଼ କରବାନେ ଡେରି ହେଇସି। ଆଉ ଠିକ୍ ଟାଇମ୍ ନେ କରବ ବେଲେ ଠିକ୍ ସୁବିଧା ହେସି। ଆଉ 1:30 ବଜେ ତ ସବୁଦିନ ଦଉଛେଁ, ଆଉ ଫେର୍ 4 ବଜେ ଦେଲେ ଟିକେ ଭଲ୍ ନି ଲାଗେ, ସଭେ ପଚରଉଥିସନ୍। ଆଉ ଏଇଟା ଫ୍ରିଜ୍ ନୁ ଶାଗ୍ ତୁନ୍ ବି ବାହାର କରିଦଉଛେଁ, ଥଣ୍ଡାନୁ ଟିକେ ଇଏ ହେଲେ ମାନେ ରାନ୍ଧବା ବେଲେ ଇଜି ହେସି, ନହେଲେ ଫ୍ରିଜ୍ ନୁ ବାହାର କିନା ପୁରା ରାନ୍ଧବ ହେଲେ କଟରାଲା ଲେଖେ ଲାଗ୍ସି। ଆଉ ଏଦି ଟମାଟର ବି ଟିକେ ବାଛିକିନା ବାହାର କରିଦେଇଛେଁ। କଦଳୀ ଭଜା, ଟମାଟର, ତାର୍ କଦଳୀ ଭଜା, ଆମିଲ୍ ଖଟା, ଆଉ କାଣା କହେସନ୍ ଯେ ମୂଲା ଶାଗ୍ ଆଉ ଦାଏଲ୍ ରାନ୍ଧବି କହ ତ ଭାତ୍ କରବି ଆଜକା। ପଖାଲ୍ ବି ଦିନେ ଦିନେ କରସି, ବଟ୍ ଆଜିକା ଭାତ୍ କରୁଛେଁ ଏଇଟା। ଆଉ କଦେଲ୍ ଦେଖ, ଇମାନଙ୍କର ତ କଦେଲଟା ମାନେ ସେ ସବଜି ଭିତରେ ନା ଯେତେ ବି ସବଜି ଅଛି, କଦେଲଟା ଆଉ ଆଲୁଟା ତାଙ୍କର ଗୋଟେ ଫେଭରେଟ୍ ଲେଖେ ଟାଇପ୍ର ଖାଏସନ୍। ବାକିଟା ଟିକେ ଟିକେ ଖାଏସନ୍, ହେନ୍ତା ମନ୍ ନି ଥାଏ ତାଙ୍କର ଟିକେ। ବାକି କଦେଲଟା ଯେତେ ଦେଲେ ଖାଇଦେସନ୍। ତ ତାଙ୍କର୍ ଲାଗି ମତେ ଟିକେ ଅଧିକା କଦେଲ କରିକେ ପଡ଼୍ସି।
ଆଉ ଇଟା କାଣା କି ମୂଲା ପତର୍ କାଟୁଛେଁ। ଆଉ ମୂଲା ପତର୍ ନା ମାନେ ଏଖେନ୍ ତ ଦାମ୍ ଅଛେ ଟିକେ, 60 ଟଙ୍କା କି କେତେ କେଜି ଅଛେ। ତ ଏଇଟା ପାଏ ଆଣିଥିଲେ। ଆଉ ଦୁଇ ଜଣଙ୍କର୍ ଲାଗି ଶାଗେ ଖାଇଲେ, ହପ୍ତେ ନେ ଶାଗେ ଖାଇଲେ ମତେ ଭଲ୍ ଲାଗ୍ସି। ଦୁଇ ଶାଗ୍ ହେଇଗଲେ ଭଲ୍ ନାଇଁ, ଅଲଗା ଅଲଗା ଶାଗ୍ ଖାଇବ ବୋଲେ ଭଲ୍ ଲାଗ୍ସି। ତ ଟିକେ କମ୍ ହେଇଯିବା କହିଲି ନା, ଆଉ ମୂଲାଟା ତାର୍ ସଙ୍ଗେ ମୂଲା ବି ଥିଲା, ତ ସେ ମୂଲାକେ ବି ଛୋଟ ଛୋଟ କାଟିକିନା ଦେଇଦେବି, ଭଲ୍ ଲାଗ୍ସି ମୂଲା ବି ଟିକେ ପକାବ ବୋଲେ। ଆଉ ଇଆଡ଼େ ନା କମଲ୍ ଦୁଇଟା ମାନେ ବାହାର କରିଥିଲି, ଟିକେ ଶୁଖେଇ ଦେମି କହିକିନା। ଆଉ କାଏଁଥିର୍ କମଲ୍ ବାହାର କରିଛେଁ କାଣା ଆଗଦି ଜାନବ, କାହିଁ ଯାଉଛୁଁ କି କାଣା କରୁଛୁଁ ଯେ ସେଟା ଅପଡ଼େଟ୍ ଦେବି ଗା ନେକ୍ସଟ। ଆଉ ଚଲ ଶୁଖେଇ ଦଉଁ ଏଟାକେ, ଆଉ ନହେଲେ ମାନେ ସାଇଖନି ଉଡ଼ବ ନା, ଏତେ ତ କମଲ୍ ଉଡ଼ିକି ନି ପଡ଼ବାର୍, ବଟ୍ ଦେଖୁଁ ଆଗଦି କହେବି ସବୁ। ତ ଟିକେ ରଖିଦେଇଥିବ ବୋଲେ ଟିକେ ମହକ୍ସି କେନ୍ତା ଗୁଟେ। ତ ଖରା ଦଉଥିଲା ଟିକେ ଆଜ୍, ଆଉ ଦ୍ୱିପହରେ ବର୍ଷାଟା ଆରମ୍ଭ କରସି ରେ ବା, ଯେନ୍ତା ହେଲେ ବି କହ। ପୁରା ସେ 2, 1:30 ନୁ 2 ଭିତରେ ରଜ ରଜ କୁଟିଦେବା, କେତେ ମିନିଟ୍, 2 ମିନିଟ୍ କି 3 ମିନିଟ୍ କୁଟି ଦେସି। ଆଉ ଯେନ୍ଥିଲାଗି ପୁରା ଭିଜିଯିବା, ଶୁଖେନି। ତ ସକାଳୁ ଟିକେ ଯେତେବେଲେ ଯାଏ ମୁଇଁ କିଚେନ୍ ଏରିଆ ଥି ଅଛେଁ, ଇଟାନକେ ଦେଖିପାରୁଥିବି, ତବ୍ ତକ୍ ଟିକେ ଶୁଖେଇ ଦେସି କହେଲି। ଆଉ ଦୁଇ କମଲଟା ଟିକେ ଦେଇ ଦଉଛେଁ। ହଁ, ଦେଖୁଛ, ଏଖେନ୍ ବି ସୋର୍ କରିଦଉଛେଁ, ଯଦି ଲାଇକ୍ ନାଇଁ କର, ପ୍ଲିଜ୍ ଲାଇକ୍ ବଟନ୍କେ ଥରେ ଜାଙ୍କି ଦିଅ। ମାନେ ଇ ଲୋକକେ ନିଜେକେ ମାନେ ମୋଟିଭେସନ୍ ମିଲ୍ସି କି ହଁ, ଲୋକମାନେ ଦେଖାଲି ପସନ୍ଦ କରୁଛନ୍ ମତେ, ଆଉ ଟିକେ ମାନେ ଆଉ ଟିକେ କଣ୍ଟେଣ୍ଟ ଦେବି, ଆଉ ଟିକେ କରବି, ମାନେ ନିଜେକେ ମାନେ ଇଚ୍ଛା ଗୋଟେ ଆଏସି ଗା। ଆଉ ଯଦି ମାନେ ଭଲ୍ ନି ଆସୁଥିବା ଭ୍ୟୁଜ୍, କେହି ନି ଦେଖୁଥିବେ, ଲାଇକ୍ ନି କରୁଥିବେ, ତ ନିଜେ ବି ଡିମୋଟିଭେଟ୍ ହେଇଯିବ କି ହଁ, ଭ୍ୟୁଜ୍ ତ ନି ଯିବାର୍, କାଁ କରି କରବି, ଏନ୍ତା ମନଟା। ହେଥିର୍ଲାଗି ମୁଇଁ ହେତେ ଦିନୁ କରି ନି ପାରୁଥିଲି, ମାନେ ଭଲ୍ସେ ନି ଚଲ୍ଲେ କରିକି ବି ମନ୍ ନି ଲାଗେ। ତ ଏଇଟା ପ୍ରିପାରେସନ୍ କରିଦଉଛେଁ ମୁଇଁ ମୂଲା ପତର୍ ନେ ଇଏ ଦେବାର୍ ଲାଗି, କାଣା କହେସନ୍ କି ମୁଗଫଲି ଦେବାର୍ ଲାଗି। ବଟ୍ ମୁଗଫଲି ଦେବାର୍ ଆଗନୁ ଭାବଲି କି ପହିଲେ ବେସାର୍ ଟିକେ ବାଟି ଦେସି, କେନ୍ତା କେନ୍ତା ବେସାର୍ ଟିକେ ରଖିଥିବ ହେଲେ କାମ୍ ଦେସି ଗା। ଆଉ ସାଇଖିନି ବାଣ୍ଟ କଲେ ମତେ ଏଥର ବହୁତ ହଦା ଲାଗୁଛେ, ସେ ସିଲ୍ ବାହାର କର, ସିଲ୍ ଥି ଟିକିଆ କର ବାଣ୍ଟ ବେଲେ। ତ ପହିଲେ ମୁଇଁ ଏଇଟା ବେସାର୍ ଲାଗି ପ୍ରିପାରେସନ୍ କରିଦଉଛେଁ। ଆଉ ବେସାରଟା ଅଲଗେଇ ଦେବି, ଆଉ ସେଇଥିନ ଟିକେ ଲାଗିଥିସିନି, ସେଇଥି ଲେସୁନ୍ ବି ତ ପଡ଼ିଛେ, ଅଦା ବି ପଡ଼ିଛେ, ଆଉ ଶୁଖା ମର୍ଚି ଗୋଟେ ଦେଇଥିଲି, ଆଉ ହେନୁ ମୁଗଫଲି ଚତରା ବି ଆଉ ହେଇଥିନ ଦେଇଦେବି ଯେ ଠିକ୍ ହେବା କହେଲି। ଆଉ ପହେଲେ ଏଇଟା ବେସାର୍ ରେଡ଼ି କରୁଛେଁ। କେନ୍ ଭେଣ୍ଡି ପାତଲଘଟା ଆଉ ଯେନ୍ତା ଆମିଲ୍ ଟିକେ ରାନ୍ଧବି, ଆମିଲା ନିଜେ ଯେନ୍ତା ବେସାର୍ ଦେସନ୍ ନି ଦିଅନ୍, ବଟ୍ ଆମେ ଟିକେ ମୋର୍ ମା ହେନ୍ତା ରାନ୍ଧି ରାନ୍ଧି ଶିଖେଇ ଦେଇଛେ ଆମ୍କେ, ତ ଆମେ ଟିକେ ଦେସୁଁ ଗା ଆମିଲାନେ ବି ବେସାର୍ ଟିକେ, ହେଥିଲାଗି ବେସାର୍ ରେଡ଼ି କଲି। ଆଉ କେନ୍ ମୁଇଁ ସେ ଦହି କାଙ୍କିର ରଇତା ବନାସି, ରଇତାନେ ବି ଇମାନେ ମାନେ ବେସାର୍ ଟିକେ ଦେଲେ ଯାଇକିନା ପସନ୍ଦ କରସନ୍, ଆଉ ସାଦା ସାଦା ଦେଇଦେଲେ ଟିକେ ମନ୍ ନି କରନ୍। ତ ଚଲ ମୁଗଫଲିକେ ଘରୁ ଆଣିଥିଲି ଗା, ଏଇଟା ତ ଆର ବର୍ଷର ମୁଗଫଲି ଏ, ମାନେ ଆର ବର୍ଷ ମାନେ ଗଲା ବର୍ଷର ମୁଗଫଲି ରଖିଥିଲି ନ, ଭଲ୍ ଅଛେ ନ କେନ୍ତା ଯେ କିଏ ଜାନେ। ତ ଚତୁରେଇ ଦଉଁ ଟିକେ, ଆଉ ତାର୍ ପରେ ବାଟି ଦେମି। ଆଉ ପହିଲେ ବେସାରଟା ହେଇଯାଇଥିଲା ନ, ତ ଗୁଟେ ଏନ୍ତା ଷ୍ଟିଲ୍ର ଗିନାଥି ରଖିଦଉଛେଁ, ଆଉ ଯେନ୍ ୟୁଜ୍ କଲେ କରବି ଗା। କେନ୍ ମାଛ୍ ଟିକେ ବି ଥିସି, ତ ମାଛ୍ ନେ ବି ବେସାର୍ ଟିକେ ଏଖ୍ନି ମାନେ ରାନ୍ଧବି କହିଲେ ଗା। ଆଉ ଏମାନେ ଏଖ୍ନି ଏଖ୍ନି ତାମାନେ ଆଏସନ୍ ବେଲେ ମାଛ୍ ପିସ୍ଟେ ଭାଜିଦେଲେ ଖାଇଦେସନ୍, ହେନ୍ତା ମାଛ୍ ରଖିଦେଇଥିସି ଆଇସା ମନେ। ଆଉ ହେଥିଲାଗି ବେସାର୍ ଟିକେ ଅଧିକା କରିଥିଲେ ଠିକ୍। ଆଉ ଦେଖ ମୋର୍ ପତର୍, ଇଟା ମୂଲା ପତର୍। ଆଉ ପତର୍ ଶାଗ୍ ରାନ୍ଧିଲେ କିନି କେଭେ ନି ଢାବବାର୍ କଥା ପରେ, ମୁଇଁ ନି ଜାନିଥାଇ ଗା ନି ଢାପନ୍ କହିକିନା। ଆଉ ଭଲ୍ ଲାଗୁଛେ, କେନ୍ତା ଲାଗଲା ବତାବ। ଛୋଟ ଭିଡ଼ିଓ ଥିଲା ଗା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବ। Thank you.